କ'ଣ କରିବୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ? ଏମିତି ୱାର୍ଡିଂସ୍ ବି ଆମେ ଓଡ଼ିଶାର ଯେହେତୁ ଗୋଟେ ନାରୀ, ଏଇଟା ନିଶ୍ଚିତ ଭାବରେ ଲଜ୍ଜାଜନକ କଥା। ସେ କ'ଣ ନିଜ ମା ପେଟରୁ ଜନ୍ମ ହେଇନି ନା ପୁରୁଷ ପେଟରୁ ଜନ୍ମ ହେଇଛି? ଏସବୁ କହିବା ଗୋଟେ ନିର୍ଲଜ, ମାନେ ନିର୍ଲଜରୁ ଅଧିକରୁ ଅଧିକ ନିର୍ଲଜ ସେ। ସେଥିପାଇଁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ମହିଳାମାନେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ମହିଳାମାନେ ଦାବି କରୁଛୁ, ତା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆଗକୁ ବହୁତ ଅଧିକରୁ ଅଧିକ ଦାବି ପତ୍ର ଦିଆଯିବ।
ଦେଖନ୍ତୁ, ସେ ଗୋଟେ ଗୀତ ଗାଇଛନ୍ତି, କୋରାପୁଟ ଝିଅ ଗଞ୍ଜେଇ ଟାଣନ୍ତି, ଆଉ ନବରଙ୍ଗପୁର ଝିଅ ଟ୍ରାକ୍ଟର ଡାଲା, ଆଉ କେଉଁ ଜିଲ୍ଲାର ଝିଅ କଞ୍ଚା ମରିଚ ମେଲା କରିଦିଅନ୍ତି, ଏମିତି ବିଭିନ୍ନ ପ୍ରକାର ଭାଷା ଲଗେଇକି ଯେଉଁ ଗୀତଟା ଗାଇଛନ୍ତି।
ଦେଖନ୍ତୁ, ଗୋଟେ କଳାକାର ଜଣେ ବାଲେଶ୍ୱରର, ତା ନାଁ ହେଉଛି ଶଙ୍କର ଓମ୍ ଶରଣମ ଉର୍ଫ ଉମାକାନ୍ତ। ବାଲେଶ୍ୱରର ସେ ବ୍ୟକ୍ତି ଭୁବନେଶ୍ୱର ରହୁଛନ୍ତି। ସେ ଗୋଟେ ଏଭଳି ଗୀତ କରିଛନ୍ତି ଯେଉଁଟାକି ସମଗ୍ର ଓଡ଼ିଶାର ନାରୀ ଜାତି ପାଇଁ ଗୋଟେ ଦାଗ ଲାଗିଛି। କାହାକୁ ସିଏ ଟ୍ରାକ୍ଟର ଡାଲା, କାହାକୁ ଗଞ୍ଜେଇ ଖାଇ, କାହାକୁ ଭାଙ୍ଗ ଖାଇ, ଏମିତି ସବୁ ଗୁଡ଼ାଏ ନାଁ ଦେଇଛି ସବୁ ଜିଲ୍ଲାର ମହିଳାମାନଙ୍କୁ, ଯାହାକି କେବେ ବି ଗ୍ରହଣୀୟ ନୁହେଁ କେଉଁ ଜାତି ପାଇଁ। ତ ଆମେ ସେଟା ପାଇଁ ଆମେ ଜୟପୁରର ମହିଳାମାନେ, ଆମ କଳାକାରମାନେ ସମସ୍ତେ ଆମେ ତାକୁ ଦୃଢ଼ ବିରୋଧ କରୁଛୁ ଏବଂ ଆଜି ଆସିଛୁ ଆମେ ଏଫଆଇଆର ଦେବା ପାଇଁ ତାଙ୍କ ବିରୋଧରେ, ଯେମିତିକି ସେଟାକୁ ସେ ଚ୍ୟାନେଲକୁ ବନ୍ଦ କରାଯାଉ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ତ ଏସବୁ ଗୀତ ଆପଣମାନେ କୋଉଠୁ ପାଇଲେ ଆଜ୍ଞା?
ଏଇଟା ୟୁଟ୍ୟୁବରେ ଛାଡ଼ିଛି, ସିଏ ଛାଡ଼ିଥିଲା, ୟୁଟ୍ୟୁବରେ ଛାଡ଼ିଥିଲେ। ମୋତେ ଯେତେବେଳେ ଦେଖାଗଲା ଏଇଟା ଏମିତି ୟୁଟ୍ୟୁବ, ମୁଁ ତାକୁ ହାଇଲାଇଟ୍ କଲି ଆମର ଫେସବୁକ୍ରେ। ତାପରେ ସମସ୍ତେ ଜାଣିଲେ ଏମିତି ଗୋଟେ ଗୀତ କରାହେଇଛି ଯେଉଁଟାକି କଦାପି ଗ୍ରହଣଯୋଗ୍ୟ ନୁହେଁ।
ମ୍ୟାଡ଼ାମ୍, ଆପଣମାନେ ସମସ୍ତେ ଆସିଛନ୍ତି ଆଜି ଥାନାକୁ ତ ଏଠି ଗୋଟେ ଏତଲା ଦେବା ପାଇଁ, କ'ଣ ପାଇଁ ଆସିଛନ୍ତି, କ'ଣ ପାଇଁ ମ୍ୟାଡ଼ାମ୍?
ସେ ଭୁବନେଶ୍ୱରର ସୋସିଆଲ ୱାର୍କ, ନିଜେ ଘୋଷିତ ସ୍ୱୟଂ ଘୋଷିତ ସୋସିଆଲ ୱାର୍କ ଓମ୍ ଶରଣମ ବୋଲି ଅଛନ୍ତି। ସିଏ ଆମ ୟୁଟ୍ୟୁବ୍ ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ଚାହୁଁଛୁ, ଦେଖିଲୁ ସେ କୋରାପୁଟ ଝିଅମାନଙ୍କୁ ଗଞ୍ଜେଇ ଖାଉଛି ବୋଲି ଗୋଟେ ଆକ୍ଷେପ କରୁଛନ୍ତି। ସେଇଟା ସମଗ୍ର ନାରୀ ଜାତିକୁ ଯେହେତୁ ଗୋଟେ ସେଇଟା ଖରାପ ମେସେଜ ଗଲା, ସେଥିପାଇଁ ଆମେ IHRC ତରଫରୁ ଏଇଟା ଗୋଟେ ଏଫଆଇଆର୍ ଦେବାକୁ ଆସିଛୁ।
କ'ଣ କହିବେ ମ୍ୟାଡ଼ାମ୍, ଆଜି ଆପଣମାନେ ଆସିଛନ୍ତି ଏଫଆଇଆର ଦେବା ପାଇଁ?
ନିହାତି ଭାବରେ ବାଲେଶ୍ୱରରୁ ଶଙ୍କର ଓମ୍ ଶରଣ ଯିଏ ଭୁବନେଶ୍ୱରରେ ରହୁଛନ୍ତି, ଏଭଳି ଭାବରେ ନାରୀମାନଙ୍କୁ ଉପାଖ୍ୟାନ କରିକି ଯେଉଁ ଗୀତଟା ସେ ଆଜି ମାନେ ଆମ ସାମ୍ନାରେ ପ୍ରକାଶ ପାଇଛି, ତାହା ଜମା ବି ଗ୍ରହଣୀୟ ନୁହଁ। ଯେଉଁଥିରେ କୋରାପୁଟ ମାଟି ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ କମଳା ପୂଜାରୀଙ୍କୁ ଏଇଠି ଦେଇଛି, ସେଇ ହିସାବରେ ଆମେ କୋରାପୁଟରୁ ସମସ୍ତେ କୋଉଭଳି ଭାବରେ ଏଇ ଗୀତକୁ ଆମେ ଗ୍ରହଣ କରିବୁ? ତାହା ସମ୍ପୂର୍ଣ୍ଣ ଭାବରେ ଆମେ ଗ୍ରହଣୀୟ ଯୋଗ୍ୟ ନୁହଁ। ଆମ ଦାବି ରହିଛି କି ୟା ପ୍ରତି କାର୍ଯ୍ୟାନୁଷ୍ଠାନ ନିଆଯାଉ ଆଉ ଏବଂ ଯେଉଁଥିପାଇଁ ଏଇ ଗୀତ ସେ ଆଜି ଆମ ସାମ୍ନାକୁ ଆସିଛି, ସେ କୋଭଳି ଭାବରେ ଆମ ନାରୀମାନଙ୍କୁ ମାନେ ଗୀତ ମାଧ୍ୟମରେ ଇଙ୍ଗିତ କରିଛନ୍ତି, ତାହା ଦେଖିଲେ ବି ଆମକୁ ମାନେ ସେ ଜିନିଷ ଆମେ ଗ୍ରହଣ କରିପାରୁନୁ ଆଉ ନିହାତି ଭାବରେ ଅସମ୍ମାନ ଯୋଗ୍ୟ ଏହା। ଆଉ ଏତିକି ହିଁ କହିବାକୁ ଚାହିଁବି, ପ୍ରତ୍ୟେକ ମା, ମାଉସୀ, ନାରୀମାନଙ୍କର ସମ୍ମାନ ରହିଛି ଆଉ ତା ପାଇଁ ଆଜି ଆମେ ଏଇଠି ଆସିଛୁ ଆଉ ସେଇ ଜିନିଷ ପାଇଁ ଆମେ ବିରୋଧ ବି କରୁଛୁ ଆଉ ଆମକୁ ନିହାତି ଭାବରେ ଅତି କମ୍ ସମୟରେ ଏହା ପାଇଁ ଆମେ ଚାହୁଁଛୁ କାର୍ଯ୍ୟାନୁଷ୍ଠାନ ନିଆଯାଉ।
କ'ଣ ହେବା ଦରକାର ମ୍ୟାଡ଼ାମ୍, ଏମିତି ଯେଉଁମାନେ ଗୀତ ଗାଉଛନ୍ତି?
କ'ଣ କରିବୁ ଆମେ ଅବିଭକ୍ତ କୋରାପୁଟ ଜିଲ୍ଲାବାସୀ? ଏମିତି ୱାର୍ଡିଂସ୍ ବି ଆମେ ଓଡ଼ିଶାର ଯେହେତୁ ଗୋଟେ ନାରୀ, ଏଇଟା ନିଶ୍ଚିତ ଭାବରେ ଲଜ୍ଜାଜନକ କଥା। ସେ କ'ଣ ନିଜ ମା ପେଟରୁ ଜନ୍ମ ହେଇନି ନା ପୁରୁଷ ପେଟରୁ ଜନ୍ମ ହେଇଛି? ଏସବୁ କହିବା ଗୋଟେ ନିର୍ଲଜ, ମାନେ ନିର୍ଲଜରୁ ଅଧିକରୁ ଅଧିକ ନିର୍ଲଜ ସେ। ସେଥିପାଇଁ ତା ବିରୋଧରେ କାର୍ଯ୍ୟାନୁଷ୍ଠାନ ଆମେ ଦାବି କରୁଛୁ। ମହିଳାମାନେ ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ମହିଳାମାନେ ଦାବି କରୁଛୁ, ତା ପ୍ରତି କାର୍ଯ୍ୟାନୁଷ୍ଠାନ କରାଯାଉ, ନହେଲେ ଆଗକୁ ବହୁତ ଅଧିକରୁ ଅଧିକ ଦାବି ପତ୍ର ଦିଆଯିବ।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଆପଣଙ୍କ ଅଞ୍ଚଳରେ ମାନେ ବିଶେଷ କରି ଗୋଟେ ମହିଳାମାନଙ୍କୁ ସାରା ରାଜ୍ୟର ବିଭିନ୍ନ ଜିଲ୍ଲାର ମହିଳାଙ୍କୁ ଭିନ୍ନ ଭିନ୍ନ ନାଁ ଦେଇକି ବର୍ତ୍ତମାନ ଏଠି ଅପମାନିତ କରିବାକୁ ମଜା ନେଇକି ତାଙ୍କୁ ଥଟ୍ଟା କରାହେଇଛି। ତ କ'ଣ କହିବେ ଆଜ୍ଞା, କ'ଣ ହେବା କଥା ଏମାନଙ୍କ ପ୍ରତି?
ଏଇଟା ଗୋଟେ ଶସ୍ତା ପବ୍ଲିସିଟି ପାଇବା ପାଇଁ ଏଇ ଯେଉଁ କଳାକାରମାନେ ଯେଉଁମାନେ ତଥାକଥିତ ବାହାରୁଛନ୍ତି, ସେମାନେ ତ କଳାକାର କୁହାଯିବନି, ସେମାନେ ଗୋଟେ ଦାଣ୍ଡର ଗୋଟେ କ'ଣ ଗୋଟେ ସିଏ ବେଲଜ୍ଜା ଲୋକ ଗୋଟେ ଯେମିତି ହୁଏ ସେମିତି ଗୋଟେ ହେଉଛନ୍ତି ଏମାନେ, ଯେଉଁଟାକି ଓଡ଼ିଶାର ନାରୀ ଜାତିକୁ ଏମାନେ ଅସମ୍ମାନ କରୁଛନ୍ତି। ଅସମ୍ମାନ ସୂଚକ ଶବ୍ଦ ଯେଉଁ ପ୍ରୟୋଗ କରି ବିଭିନ୍ନ ଜିଲ୍ଲାର ବିଭିନ୍ନ ନାରୀମାନଙ୍କୁ ସେମାନେ ଯେଉଁ ପ୍ରକାର ଅଶ୍ଳୀଳ ଭାଷା ପ୍ରୟୋଗ କରିଛନ୍ତି, ସେଥିପାଇଁ ସେମାନଙ୍କୁ ବିଚ୍ ରାସ୍ତାରେ ନାଇକି ନାରୀମାନେ ହିଁ ଦଣ୍ଡ ଦେବା ଦରକାର।
କିନ୍ତୁ ଆମେ କଳାକାରମାନେ, ଆମେ ପବ୍ଲିକ, ଆମ ଜୟପୁର ପବ୍ଲିକ, କୋରାପୁଟ ଜିଲ୍ଲାର ସମସ୍ତ ପବ୍ଲିକ ଆମେ ଏପିଲ କରୁଛୁ ଯେ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଆସିକିରି ଆମେ ଏଫଆଇଆର ଦେବାକୁ ଆସିଛୁ ଆମେ ଥାନାକୁ। ବର୍ତ୍ତମାନ ତାକୁ ତୁରନ୍ତ ଗିରଫ କରାଯାଉ ଆଉ ସେ ଟୋଟାଲ ଟିମ୍କୁ ଟୋଟାଲ ଗିରଫ କରାଯାଉ। ଗିରଫ କରି ତାର ତଦନ୍ତ କରିକି ତାର ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଏମିତିରେ କଳାକାର ମଧ୍ୟ ବଦନାମ ହେଉଛନ୍ତି କି?
କଳାକାର ନିଶ୍ଚିତ ଭାବେ ବଦନାମ ହେଉଛନ୍ତି। ଏବେ ଏଇ ପ୍ରକାର ଯେଉଁ ପ୍ରକାର ଏମାନେ ଗୀତ ଲେଖୁଛନ୍ତି କିମ୍ବା ଗାଉଛନ୍ତି, କଳାକାର ନିଶ୍ଚିତ ଭାବେ ବଦନାମ ହେଉଛି, କଳା ବଦନାମ ହେଉଛି, ସାହିତ୍ୟ ବଦନାମ ହେଉଛି। ଯେଉଁଟାକି ଏଇଟା ତ ଖାଲି ଗୋଟେ ଜାଗାରେ ରହିଯାଉନାହିଁ ନା, ଆମର ଓଡ଼ିଶା ଭିତରେ ରହିଯାଉନାହିଁ, ବାହାରକୁ ବି ଯାଉଛି ଏଇ ଜିନିଷ। ଆଉ ଯେଉଁ ଆଜି ଯେଉଁ ଡିଜିଟାଲ ମିଡ଼ିଆ ହିସାବରେ ବାହାରକୁ ଯାଉଛି, ୱାର୍ଲଡ ୱାଇଡ୍ ଏଇଟା ପ୍ରସାର ହେଉଛି, ଯେଉଁଟାକି ଆମର କଳାକାରମାନଙ୍କର ବି ବହୁତ ସେଥିରେ କ୍ଷତି ହେଉଛି ଏବଂ ଅସମ୍ମାନ ବି ହେଉଛି।
ମ୍ୟାଡ଼ାମ, ଦେଖନ୍ତୁ, ଯେଉଁଭଳି ଭାବରେ ଏସବୁ ଭୁଲ କାମ ଗୋଟେ ହେଇଛି, ଆପଣ ଅପିଲ କରିବେ କି ସାରା ରାଜ୍ୟର ମହିଳାମାନେ ଏକାଠି ହେଇକି?
ହଁ, ନିଶ୍ଚିତ ଭାବରେ ସାରା ରାଜ୍ୟ ସମସ୍ତ ମହିଳା ଠିଆ ହେବା କଥା ବିରୁଦ୍ଧରେ। ଗୋଟେ ପୁରୁଷ, ତା ନାଁ ଶଙ୍କର, କିନ୍ତୁ ଶଙ୍କର ଭଗବାନଙ୍କ ନାଁ, ସେ କେତେ ସମ୍ମାନ କରୁଥିଲେ ପାର୍ବତୀ ମାଙ୍କୁ, କିନ୍ତୁ ସେ ଗୋଟେ ପୁରୁଷ ହେଇକି ନାରୀମାନଙ୍କୁ ଏତେ ଅସମ୍ମାନ, ମାନେ ବିଲକୁଲ ବରଦାସ୍ତ କରିବା କଥା ନାହିଁ। ଆଉ ଆ ବିରୁଦ୍ଧରେ ଯଦି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାହେଲା, ଆମେ ତାର ଆଗାମୀ ଦିନରେ ଅନ୍ୟ ପନ୍ଥା ବି ଆପଣେଇବାକୁ ଚେଷ୍ଟା କରିବୁ।
ସେ କଣ ଦେଖିଥିଲା ଆମେ ପିଇବାଟା, ଗଞ୍ଜେଇ ଟାଣିବାଟା ଦେଖିଥିଲା? ଦେଖିଥିଲା ବୋଲି ଆସୁ, ଆମ ପାଖକୁ ଆସୁ, ମୋର ଠିଆ ହଉ, ଆମେ ଏଇ ଜାଗାରେ ମୁଁ ଗଞ୍ଜେଇ ଖାଇଥିଲି, ଝିଅମାନଙ୍କୁ ଦେଖିଛି ବୋଲି ଭାବିଲେ ଆମେ ମାନେ ହଁ ବୋଲିବୁ। ସେ ନ ଦେଖି ନ ଚାହିଁକି କଣ ପାଇଁ ସେ ଗୀତ ଗାଇବ? ଏଇଟା ସିଙ୍ଗର ମାନଙ୍କର ଅପମାନ ନା? ଏଇଟା ଝିଅ ମାନଙ୍କର ଅପମାନ।
ଝିଅମାନଙ୍କର।
ସିଙ୍ଗର ମିନିସ ସେ ଗାଉଛି ଅପମାନ କା ନା? ସେଥିପାଇଁ ନେଇକି ତାକୁ କାର୍ଯ୍ୟାନୁଷ୍ଠାନ ହବା ଦରକାର। ନ ଆଗ ଦିନରେ ନେଇକି ନିଆଁ ଜଳିବ, ନିଆଁ ଜଳିବ।
ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହବା ଦରକାର, ଆଇନଗତ କାର୍ଯ୍ୟାନୁଷ୍ଠାନ ହବା ଦରକାର। ଯେହେତୁ ସେ ଗୋଟେ ମା ପେଟରୁ ଜନ୍ମ ହେଇଛି, ସେ ସେଟା ମନେ ରଖିବା କଥା। ମୁଁ ଗୋଟେ ଝିଅ କୋରାପୁଟର, ମୋର ବି ଗୋଟେ ଝିଅ ଅଛି। କେବେ ବି ମୁଁ ଚାହିଁବିନି କୌଣସି ଲୋକ ମୋ ବିରୁଦ୍ଧରେ, ମୋ ଝିଅ ବିରୁଦ୍ଧରେ କିଏ କଥା କହୁ। ଆଉ ମୁଁ ଗୋଟେ ଜିନିଷ ଅପିଲ କରିବା ପାଇଁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ, ସିଏ ଏଠିକି ଆସୁ, ଏଇ କୋରାପୁଟ ମାଟିରେ କେମିତି ଗଞ୍ଜେଇ ଟାଣନ୍ତି ଝିଅମାନେ, ଆମେ ତାକୁ ଶିଖେଇବୁ।
ତ ନବରଙ୍ଗପୁର ଜିଲ୍ଲା ଏବଂ ଅନ୍ୟ ଜିଲ୍ଲା ପ୍ରତି ମଧ୍ୟ କରାଯାଇଛି।
ସବୁ ଝିଅ, ସମସ୍ତେ ହଉଛନ୍ତି ଆମ ମାଟିର ଝିଅ, ସମସ୍ତେ ଆମରି ଝିଅ।
ସାରା ଓଡ଼ିଶା,
ତ ସବୁ ଅଞ୍ଚଳରୁ ଏମିତି
ସମସ୍ତଙ୍କ ତରଫରୁ ଆମେ ଅପିଲ କରୁଛୁ, ଆମେ ନାରୀ ଜାତି ପାଇଁ ଅପିଲ କରୁଛୁ।
ନାରୀ ଜାତି।
ଝିଅମାନଙ୍କର ନେଇକିନା ସେ କରୁଛି ଗୀତ, ଭଲ ନାହିଁ ଏଇଟା। ଆଜି ନିଆଁ ଜଳିବ, ନିଆଁ ଜଳିବ।
ଗୋଟେ ଗୋଟେ ଆରାମସେ ଦିଅନ୍ତୁ ନା, ଯଦି ଅଲଗା ଅଛନ୍ତି ଅଲଗା।
ନାଇଁ, ଟିକେ।
ଆପଣ ଆସନ୍ତୁ, ଆମର ଆଉ ରହିବାକୁ ମନା କି ମ୍ୟାଡ଼ାମ? ସବୁ ତ ଲେଡିସ୍ ନା, ତାଙ୍କେ ଆଙ୍କେ କହିଲେ କେମିତି ହବ ଏଇଟା? ଏଇ ଜିନିଷ ହିଁ ଫରକ ଆଣେ, ମନେ ରଖନ୍ତୁ, ଯାହା ବି ହଉ।
ଠିକ ଅଛି, ପରେ କଥା।
ବୁଝିଲି, ଆପଣ ରହିଯାଆନ୍ତୁ, ତାପରେ ଦେବେ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସାରା ଓଡ଼ିଶାର ଝିଅମାନଙ୍କୁ ଅପମାନିତ କରିବା କଥା କୁହାହେଉଛି, ତ ଏଠି ନିହାତି ଭାବରେ ଏଥିପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହିଛି, ନହେଲେ ଏଭଳି କୁଳାଙ୍ଗାର ମାନେ ସୁଧୁରିବେ ନାହିଁ। ତ କ'ଣ କହିବେ ଆଜ୍ଞା?
ଏଇଟା ପ୍ରଥମେ ଆମେ ଯେଉଁମାନେ ଗୀତ ଗାଇଛନ୍ତି ଆଉ ଯେଉଁ ଗୀତକୁ ନେଇକରି ଅଶ୍ଳୀଳ ଇଙ୍ଗିତ କରିଛନ୍ତି ଆମର ମା ଭଉଣୀମାନଙ୍କୁ, କୋରାପୁଟ ଅବିଭକ୍ତ କୋରାପୁଟ ଜିଲ୍ଲାର ଯେଉଁ ମା ଭଉଣୀମାନଙ୍କ ଉପରେ ଯେଉଁ ଗୀତ ଲେଖାଯାଇଛି, ତାହାକୁ ଆମେ ଘୋର ନିନ୍ଦା କରୁଛୁ। ଏବଂ ଗୋଟେ କଳାକାର ହିସାବରେ ଏବଂ ଜୟପୁରର ବାସିନ୍ଦା ହିସାବରେ, କୋରାପୁଟ ଜିଲ୍ଲାର ବାସୀ ହିସାବରେ ଆପଣମାନଙ୍କ ସମ୍ମୁଖରେ ଏତିକି ଆମେ ଉପସ୍ଥାପନ କରିବାକୁ ଚାହୁଁଛୁ, ଯେଉଁମାନେ ଗୀତ ଲେଖିଛନ୍ତି, ଯିଏ ଲେଖିଛି, ଯିଏ ଗାଇଛି, ଯିଏ ଗୀତ ଗାଇଛି, ପ୍ରଡ୍ୟୁସର, ଡାଇରେକ୍ଟର, ଲେଖକ, ଗାୟକ, ଯିଏ ଲେଖିଛି ପାର୍ଟିକୁଲାରଲି, ଆମେ ବି ଗୀତ ଲେଖୁଛୁ, ତାର ଅର୍ଥ ଏହା ନୁହେଁ ଯେ ଆମେ ମା ଭଉଣୀ ଉପରେ ଲେଖୁଛୁ। ଆମେ ମା ଭଉଣୀକୁ ସମ୍ମାନ ଦେବାର ଜାଣିଛୁ, କିନ୍ତୁ ଆମେ ତ କୌଣସି ଝିଅ ପ୍ରତି ଏମିତି ଅସମ୍ମାନ କରୁନୁ। ଖାଲି ଆମ ଝିଅ, ଖାଲି ଆମ ଝିଅଙ୍କୁ ଖାଲି ଦେଖିବେ, ଖାଲି କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ଝିଅଙ୍କୁ ଲେଖିବେ, ଡାମ୍ପର ବାଲା, ଟ୍ରାକ୍ଟର ବାଲି, ଏଇଟା ସବୁ ଲେଖିବେ। ଏଇଟା କଣ ସୁନ୍ଦର? ଏତେ ଅଶ୍ଳୀଳ କଥା।
ଏଇ ଜିନିଷକୁ ଆମେ ଘୋର ନିନ୍ଦା କରୁଛୁ। ଆଗାମୀ ଦିନରେ ଏମାନଙ୍କୁ ଆରେଷ୍ଟ କରାଯାଉ, ଏଇ ଗୀତ ଯେଉଁମାନେ ଲେଖିଛନ୍ତି ତାଙ୍କୁ ଆରେଷ୍ଟ କରାଯାଉ। ଆମକୁ ଆମର ନ୍ୟାଯ୍ୟ ଦେବେ, ଆମେ ଆପଣମାନଙ୍କ ସମ୍ମୁଖରେ ଆପଣ ଦେଖୁଛୁ। ଆଉ ଆମର ଝିଅମାନଙ୍କୁ, ଆମର ନାରୀ ଜାତିକୁ ସବୁବେଳେ ସମ୍ମାନ ମିଳୁ, ଏହା ହିଁ କାମନା କରୁଛୁ। ଆଗାମୀ ଦିନରେ ଏହା ହେଲେ ଆମେ କେବେ ବି ବରଦାସ୍ତ କରିବୁ ନାହିଁ।
ସାର୍, ଏମିତି ଗୀତ ସବୁ ୟୁଟ୍ୟୁବରୁ ଡିଲିଟ୍ ହେବା ଦରକାର କି?
ନିଶ୍ଚୟ, ନିଶ୍ଚୟ।
କଣ କରିବା ଦରକାର?
ଯୋଉ ଅଶ୍ଳୀଳ ଯୋଉ ଗୀତ ଗୁଡାକ ହଉଛି, ବିଶେଷ କରି ଆମର କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଯୋଉ ହେଇଛି, ନିହାତି ଭାବରେ ଯୋଉ ଗୀତ ପ୍ରଡ୍ୟୁସର, ଯିଏ ଲେଖକ ଗାୟକ, ପ୍ରଡ୍ୟୁସରକୁ ନିହାତି ଏମାନଙ୍କ ନାଁରେ ମକଦ୍ଦମା ରୁଜୁ ହୋଇ ସେମାନଙ୍କୁ ଆରେଷ୍ଟ କରିବା ନିହାତି ଦରକାର।
ତ ଏ ଆନ୍ଦୋଳନକୁ ବ୍ୟାପକ କରାଯିବ କି ଆଜ୍ଞା, ଯେଉଁଭଳି ଭାବରେ?
ନିଶ୍ଚିତ ଭାବରେ ଏହି ଆନ୍ଦୋଳନକୁ ଆଗକୁ ଆମେ ନେବୁ। ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ନାରୀମାନଙ୍କ ପାଇଁ ଏହା ଅତ୍ୟନ୍ତ ଦୁଃଖଦାୟକ ଆଉ ଘୃଣିତ କାର୍ଯ୍ୟ। ମୁଁ ଚାହୁଁଛି ଆର ସଙ୍ଗୀତଜ୍ଞ, ପ୍ରଯୋଜକ, ଯେଉଁମାନେ ରାଇଟର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ। ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାର ନାରୀମାନେ ରାସ୍ତାକୁ ଓହ୍ଲାଇବା ପାଇଁ ନିଶ୍ଚିତ କରିଛନ୍ତି।
ତ କଣ କହିବେ ଭାଇ, ଏଭଳି ଭାବରେ ଯୋଉ ଅପମାନିତ କରିକି ଗୀତ ତିଆରି ହେଉଛି, କୋରାପୁଟ ଜିଲ୍ଲା କଥା କୁହନ୍ତୁ, ନବରଙ୍ଗପୁର କଥା କୁହନ୍ତୁ, ତା ସହିତ ମାଲକାନଗିରି ଝିଅମାନଙ୍କୁ କୋଉଠି କୋଉ ପ୍ରକାର ରଙ୍ଗ ଦିଆହେଇଛି, ସେମାନଙ୍କର ଚରିତ୍ରକୁ ଆକ୍ଷେପ କରାହେଇଛି, ତ ଏ ବାବଦରେ କଣ କୁହାଯାଇପାରିବ?
ଦେଖନ୍ତୁ, ଆମେ ସଙ୍ଗୀତ ସାଧନା କରୁଛୁ, ସଙ୍ଗୀତ ଆମେ ବି ଗୀତ ବି ଗାଉଛୁ, ବନଉଛୁ ମଧ୍ୟ, କିନ୍ତୁ ସଙ୍ଗୀତକୁ ସମସ୍ତଙ୍କ ହୃଦୟରେ ଏକ ପ୍ରେମର ଭାବ ଜାଗ୍ରତ କରିବା ପାଇଁ କରାଯାଏ। ଏଇ ଟାଇପ୍ର ଅଶ୍ଳୀଳ ଇଙ୍ଗିତ କରିବା ଦ୍ୱାରା ଆମେ କାହିଁ ନା କାହିଁ ଆମର ସୋସାଇଟିର ଥିବା ମା ଭଉଣୀମାନଙ୍କୁ ହିଁ ଅପମାନ କରୁଛେ। ତ ଏଇ କଥା କୌଣସି ମତରେ ବି ଯଥାର୍ଥ ନୁହେଁ। ତ ଏହାକୁ ବିରୋଧ ହେବା ଦରକାର, ସବୁ ମହଲରେ ବିରୋଧ ହେବା ଦରକାର। ଆଉ ସେଇ ଯେଉଁ ସିଙ୍ଗର ବା କମ୍ପୋଜର ଯିଏ ସେ ଗୀତ ବନେଇଛନ୍ତି, ଯିଏ ଲେଖିଛନ୍ତି, ତାଙ୍କୁ ଆମର ଭାରତୀୟ ଆଇନ ବ୍ୟବସ୍ଥା ଦ୍ୱାରା ଦଣ୍ଡ ବିଧାନ କରିବା ଦରକାର, ସେମାନଙ୍କୁ ତାକୁ ଦଣ୍ଡ ମିଳିବା ଦରକାର। ଆଉ ଯେତେବେଳେ ଯାଏ ତାଙ୍କୁ ଦଣ୍ଡ ମିଳିନାହିଁ, ଆମେ କଣ୍ଟିନ୍ୟୁଅସଲି ଆ ବିରୋଧରେ ପ୍ରତିବାଦ କରୁଥିବୁ।
ନାଇଁ, ଏବେ ଦେଖନ୍ତୁ, ଗୀତ ତ ତିଆରି ହେଉଛି, ଶସ୍ତା ପବ୍ଲିସିଟି ପାଇଁ ଏସବୁ କରାହଉଛି ବୋଲି କୁହାହବ କି?
ହଁ, ଠିକ ଜିନିଷ। ଆଜିକାଲି ଯାହା ବି ଆପଣ ଦେଖିବେ, ଅଡ୍ ଜିନିଷ ଯଦି ଆପଣ ବନେଇଦେଲେ ତାହେଲେ ପବ୍ଲିସିଟି ତାର ବହୁତ ହେଇଯାଉଛି। କିନ୍ତୁ ଏଇ ଟାଇପ୍ର ଶସ୍ତା ପବ୍ଲିସିଟି, ନିଜର ମା ଭଉଣୀମାନଙ୍କୁ ଅପମାନ କରିକି ଯଦି ଆପଣମାନେ ପବ୍ଲିସିଟି କରିବା ପାଇଁ ଚାହିଁବେ, that is not good.
କଣ କହିବେ ଭାଇ ଏସବୁ?
ଅବିଭକ୍ତ କୋରାପୁଟ ଜିଲ୍ଲାର କଳାକାରମାନଙ୍କ ପ୍ରତି ଘୋର ନିନ୍ଦା ଆଉ ଅପବାଦର କଥା ଏଇଟା। ଖାସ କରିକି ଅବିଭକ୍ତ କୋରାପୁଟ ଜିଲ୍ଲାର ନାରୀମାନଙ୍କ ପ୍ରତି ଯେଉଁ ପ୍ରକାର ଅଶ୍ଳୀଳ ଇଙ୍ଗିତ କରାଯାଇଛି ସେଇ ସଙ୍ଗୀତ ମାଧ୍ୟମରେ, ଏଟାକୁ ବରଦାସ୍ତ କରାଯିବ ନାହିଁ। କଳାକାର ଏବଂ ଅବିଭକ୍ତ
ଆଉ କଣ କହିବେ ଆଜ୍ଞା?
ଦେଖନ୍ତୁ, ଯେତେବେଳେ ଗୋଟେ କଥା କହିବାକୁ ଯିବା, ଆମେ ଗୋଟେ କଳାକାର ହେଇକିରି ଗୋଟେ କଳାକୁ ଯେଭଳିଆ ଗୀତ ଗାଇଛନ୍ତି, ସିଏ କଳା ପାଇଁ ଗୋଟେ ଲଜ୍ଜାର ବିଷୟ। ଆଜିକାଲି କ'ଣ ହେଉଛି, ଯିଏ ସିଏ ଗୋଟେ କଳାକାର ହେଇଯାଉଛନ୍ତି। ଯୋଗ୍ୟତା ନଥାଇକି ଜଣେ କଳାକାର, ସିଏ ଯଦି ତା ପାଖରେ ସତରେ ସିଏ ଯଦି ସଙ୍ଗୀତ ଶିଖିଥାନ୍ତା, ଯଦି ପ୍ରକୃତରେ ଗୋଟେ କଳାକାର ହେଇଥାନ୍ତା, କଳାକୁ ଏଭଳିଆ ବଦନାମ କରିନଥାନ୍ତା। ଆଜି ଯେଉଁଭଳିଆ ନାରୀମାନଙ୍କୁ ସେ ଅସମ୍ମାନ ଦେଇଛି, ସେଇ ଯେଉଁ ଅପମାନ ଦେଇଛି ଓଡ଼ିଶାର ନାରୀମାନଙ୍କୁ ବିଭିନ୍ନ ପ୍ରକାର ଜିଲ୍ଲାର ବିଭିନ୍ନ ପ୍ରକାର ଗୀତ ଗାଇକି, ସେଟା ବହୁତ ଦୁଃଖଦାୟକ କଥା।
ଏବେ ଦେଖନ୍ତୁ, ଆଉ ଗୋଟେ କଥା ଉଠୁଛି ଯେ ଗୁଡ଼ାଏ ସମୟରେ ଆମକୁ ବର୍ତ୍ତମାନ କିଛି ମେସେଜ ମଧ୍ୟ ଆସୁଛି ଯେ ଗୁଡ଼ାଏ ଲୋକ ଜାଣିବାକୁ ଚାହୁଁଛନ୍ତି ଏମିତି କିଛି ବଦନାମ କରାହେଇଛି କି, କୋଉ ପ୍ରକାର ବଦନାମ କରାହେଇଛି ସେମାନେ ଜାଣିବାକୁ ଚାହୁଁଛନ୍ତି, କଣ କହିବେ?
ଦେଖନ୍ତୁ, ସେ ଗୋଟେ ଗୀତ ଗାଇଛନ୍ତି, କୋରାପୁଟ ଝିଅ ଗଞ୍ଜେଇ ଟାଣନ୍ତି, ଆଉ ନବରଙ୍ଗପୁର ଝିଅ ଟ୍ରାକ୍ଟର ଡାଲା, ଆଉ କେଉଁ ଜିଲ୍ଲାର ଝିଅ କଞ୍ଚା ମରିଚ ମେଲା କରିଦିଅନ୍ତି, ଏମିତି ବିଭିନ୍ନ ପ୍ରକାର ଭାଷା ଲଗେଇକି ଯେଉଁ ଗୀତଟା ଗାଇଛନ୍ତି, ଆମ ମା ଭଉଣୀ ଯେଉଁ ମହିଳା କଳାକାରମାନେ ଅଛନ୍ତି ଆଜି ଓଡ଼ିଶାରେ, ସେ ମହିଳା କଳାକାରମାନଙ୍କ ପାଇଁ ଗୋଟେ ଲଜ୍ଜା, ଆଉ ଝିଅମାନଙ୍କ ପ୍ରତି ବି ଗୋଟେ ଲଜ୍ଜାର ଜିନିଷ, ଯେଉଁ ଜିନିଷ କି ଆଜି ସେଥିପାଇଁ ଆମେ ଆସିଛୁ ଜୟପୁର ଟାଉନ ଥାନାକୁ ଗୋଟେ ଏଫଆଇଆର ଦେବା ପାଇଁ। ଏଇଭଳିଆ କଳାକାରଙ୍କୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ କଳାକାରର ମର୍ଯ୍ୟାଦାଟା କ'ଣ ତାକୁ ଶିଖାଯାଉ।
ତ ଭାଇ କଣ କହିବେ, ଯୁବ କଳାକାର ହିସାବରେ କଳାର ଭବିଷ୍ୟତ ଅନ୍ଧାରକୁ ଯାଉଛି କେମିତି ହେଲେ?
ସେ ଯୋଉ ଓମ୍ ଶଙ୍କର ଯୋଉ ସାନ ଯୋଉ ସିଙ୍ଗରଟା ଯୋଉ କରିଛି, ତା ସେ ପ୍ରତ୍ୟେକ ସବୁଦିନ ସେ ସେମିତି ଟାଇପ୍ ଗୀତ କରେ। ହେଲେ ସବୁ ଜାଗାରେ କୋରାପୁଟ ଜିଲ୍ଲାକୁ ଆକ୍ଷେପ କରିବା ଠିକ ନୁହେଁ। କୋରାପୁଟ ନାରୀ ଉପରେ ଯୋଉ ଆଜି ଯୋଉ ଗୀତ ସେ ଅଶ୍ଳୀଳ ଗୀତ କରିଛି, ତା ନାରୀ ଜାତି ବହୁତ ଅପମାନ। ବହୁତ ଜାଗାରେ ଆମ କୋରାପୁଟ ଜିଲ୍ଲା ତଳେ ପକାଯାଉଛି। ଆମେ କଣ ବହୁତ ତଳେ ଅଛେ?
ତ କଣ କହିବେ ଭାଇ, କୋରାପୁଟ ଜିଲ୍ଲା ତଳେ ପଡ଼ିକି ଅଛି କି ଏମିତି ନା ଏମିତି ଲୋକଙ୍କୁ ଏମିତି କରାହଉଛି?
ଏମିତି ଲୋକମାନଙ୍କ ଲାଗି ଆମ କୋରାପୁଟ ଜିଲ୍ଲାର ଯୋଉ ମହିଳାମାନଙ୍କୁ କହୁଛନ୍ତି ସେମାନେ କୋରାପୁଟ ଜିଲ୍ଲା ବା ନାହିଁ, ଅନ୍ୟ ରାଜ୍ୟର ସବୁ ଜିଲ୍ଲା ପାଖରେ ସବୁ ଜିଲ୍ଲାର ମହିଳାମାନଙ୍କୁ ସେ ଯେପରି କହୁଛନ୍ତି, ଯେମିତି ତଳେ ପକେଇ, ସେ ଆମ ମା ଭଉଣୀ କହିଲା ସମାନ। ସରସ୍ୱତୀ ମା ଯେମିତି କଳାର ଦେବୀ, ସେ ସବୁ ମା ଆଉ ଭଉଣୀ ମଧ୍ୟ ସବୁ ଦେବୀ ଏଠି, ସେମାନଙ୍କୁ ମଧ୍ୟ ଏଠି ଆକ୍ଷେପ କରି କହିଛନ୍ତି, ସେ କହିଲା ଲାଗୁଛି ଆମକୁ।
ଆଜ୍ଞା, କ'ଣ ସେମାନଙ୍କ ପ୍ରତି ଶେଷ ପ୍ରଶ୍ନ ଆପଣଙ୍କୁ ରହିବ ତ, କ'ଣ କରିବା ଦରକାର ଆଜ୍ଞା ଏମିତି ଲୋକଙ୍କ ପ୍ରତି?
ଦେଖନ୍ତୁ, ସେ ଯେଉଁ ନାରୀ ଜାତି ପ୍ରତି ଯେଉଁ ଅଶ୍ଳୀଳ ଇଙ୍ଗିତ କରିଛି, ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆଉ ନାରୀ ପ୍ରତି ଅପମାନଟା ଭଲ ଲାଗିଲାନି। ଆମ କୋରାପୁଟ ଜିଲ୍ଲା ପ୍ରତି ବହୁତ ଅପମାନ କରିଦେଲେ ସେ। ତାକୁ ପୁରା କଠୋର ଦଣ୍ଡ ବିଧାନ ହେଉ।